ନୂଆପଡ଼ା ଜିଲ୍ଲା ଖଡ଼ିଆଳ NAC ward number 5 ସାହୁପଡ଼ାରୁ କବରସ୍ଥାନ ଦେଇ ଭବାନୀପାଟଣା NH ରାସ୍ତାକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତାର କୃତ୍ରିମ ନଦୀ ସମସ୍ୟାକୁ ନେଇ କିଛିଦିନ ତଳେ ଆମ A1 ଟିଭିର ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ନା କାର୍ଯ୍ୟନିର୍ବାହୀ ସ୍ୱାଧୀନ କେତନ ମହାରଣା ଏବଂ ନଗରପାଳ ଉଜ୍ଜଳ ଗୁପ୍ତାଙ୍କ ସହିତ ସର୍ଭେ ଟିମ୍ ସେହି ପରିତ୍ୟକ୍ତ ଜଳମଗ୍ନ ରାସ୍ତା ପାଖକୁ ଯାଇ କୃତ୍ରିମ ବନ୍ୟାର ପାଣି ନିଷ୍କାସନ ହୋଇଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ସହରର ବାଇପାସ୍ ରାସ୍ତା ହୋଇଥିବାରୁ ପ୍ରଶାସନ ତରଫରୁ ତୁରନ୍ତ ରାସ୍ତାରୁ ପାଣି ନିଷ୍କାସନ କରାଯାଇଛି। ବର୍ତ୍ତମାନ ତମାମ ଅଳିଆ ଆବର୍ଜନା ପାଣି ରାସ୍ତାରୁ ସଫା ହୋଇଯାଇଥିବା ବେଳେ 5 ନମ୍ବର ୱାର୍ଡବାସୀଙ୍କ ମୁହଁରେ ହସ ଫୁଟିଛି।
ଆଜି ଆମେ ଯାଇଥିଲୁ, ଆମର ଚେୟାରମ୍ୟାନ୍ ସାର୍ ଏବଂ ମୁଁ ଆଉ ପ୍ଲସ୍ ଆମର କାଉନସିଲର ସେ ୱାର୍ଡ଼ରେ ଯାଇଥିଲୁ, ପର୍ସନାଲି ଭିଜିଟ୍ କଲୁ। ପାଣି ଗୁଡ଼ିକ ବହୁତ ଜମା ହେଲା, ନିଜକୁ ବି ବହୁତ ଦୁଃଖ ଲାଗିଲା। ଆଉ ତାପରେ ଆମେ ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଜଣଙ୍କର ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ସେ ଟେମ୍ପୋରାଲି ରାଜି ହେଇଛନ୍ତି। ସେପଟେ ଆମେ ହ୍ୟୁମ୍ ପାଇପ୍ ଲଗେଇ ପାଣିଟା ବାଇପାସ୍ ଏବେ କରିବୁ ଟେମ୍ପୋରାଲି ଏବଂ 4 ମାସ ସମୟ ନେଇଛୁ ତାଙ୍କୁ। ଏ 4 ମାସ ଭିତରେ ଆମେ ଯୋଜନା କରିଛୁ ଯେ ସେ ରୋଡ଼ 2.5 ଫୁଟ ହାଇଟ୍ର କରିକିରି ଆମେ ଅଦର ସାଇଡ଼୍ ଆମର MLA ସାର୍ଙ୍କ ଘର ପଟେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମର ଅଛି, ସେପଟେ ପାଣି ନିଷ୍କାସନ କରିବାର ପରମାନେଣ୍ଟ ବ୍ୟବସ୍ଥା ଆମେ।
ସାର୍, ମୋ ନାଁ ରାଜ ବିହାରୀ ସାହୁ, ଖଡ଼ିଆଳ ୱାର୍ଡ଼ ନମ୍ବର 5ର ବାସିନ୍ଦା। ଆଉ ବିଗତ ଦିନରେ ଆମେ ଏଇ ରାସ୍ତା ଉପରେ ଯେଉଁଠି ଆମେ ଠିଆ ହେଇଛୁ, ଏଠି ପ୍ରାୟ 3 ଫୁଟର ପାଣି 200 ମିଟର ଖଣ୍ଡେ ଲହରୁଥିଲା। ବହୁତ ଧନ୍ୟବାଦ ଦେବେ ମୁଁ A1 ଟିଭିକୁ। ତାଙ୍କର ଯେଉଁ ପ୍ରସାର ମାଧ୍ୟମରେ ପ୍ରଶାସନ ତାଙ୍କର କର୍ଣ୍ଣପାତ ହେଲା, ସେ ଆସିକିରି ଆମେ ଶୁଣିବାକୁ ପାଉଛୁ କଲେକ୍ଟର ମହାଶୟଙ୍କର ବି ଏଥିରେ ହସ୍ତକ୍ଷେପ ଅଛି। ସେ ତହସିଲଦାର ମହୋଦୟକୁ ପଠାଇଥିଲେ, ଇନକ୍ୱାରି କରିଥିଲେ ଆଉ ଯଥାଶୀଘ୍ର ତାର ସମସ୍ୟାର ସମାଧାନ କରିଛନ୍ତି। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହାଶୟଙ୍କୁ, ଧନ୍ୟବାଦ ଦେବି ଖଡ଼ିଆଳ ପ୍ରଶାସନକୁ, ଧନ୍ୟବାଦ ଦେବି ତହସିଲଦାର ସାର୍ଙ୍କୁ ଏବଂ ସର୍ବଶେଷ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ରାସ୍ତା ପାଣି ପାଇଁ ରାସ୍ତା ଦେଇଛନ୍ତି ବ୍ୟକ୍ତିଙ୍କୁ, ଜନସ୍ୱାର୍ଥ ପାଇଁ ଯେଉଁ କାମ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରଶାସନ ତାଙ୍କୁ 4 ମାସ ଅବଧି ମାଗିଛି। 4 ମାସ ପରେ ଯଦି କିଛି ତାର କିଛି ନ କରିବେ, ତ ସବୁଦିନ ପାଇଁ ପ୍ରତିକାର ନ କରିବେ, ତାହେଲେ ସେ ମଧ୍ୟ ପୁଣି ସେ ପ୍ରକାର ସମସ୍ୟା ଉପୁଜିବ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି A1 TV, ତାଙ୍କ ମାଧ୍ୟମରେ ହିଁ ଏଇସବୁ ହେଇସାରିଛି। ଏଥିପାଇଁ ଆମେ ବହୁତ ଖୁସି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।